ଦୁଇ ହେଭିୱେଟ୍ ନେତାଙ୍କୁ କଂଗ୍ରେସର ଝଟକା। ଦଳରେ ମିଶିଲେ, ନିରାଶ ହେଲେ ପାଙ୍ଗୀ ଓ ଗମାଙ୍ଗ। ଉଭୟ ନେତାଙ୍କୁ ବିଶ୍ୱାସ କରିପାରୁନି ଦଳ। କଂଗ୍ରେସର ଚାଲିଛି ବଡ଼ ଡିଲ୍। ଆଗକୁ ଆସୁଛି ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା। ଏହାକୁ ନେଇ କିଛି କର୍ମୀ ଓ ନେତା ଖୁସି ଥିବା ବେଳେ ନିରାଶ ହୋଇଛନ୍ତି ଦଳର ଦୁଇ ହେଭିୱେଟ୍ ନେତା। ଜୟରାମ ପାଙ୍ଗୀ ଓ ଗିରିଧାରୀ ଗମାଙ୍ଗଙ୍କ ହାତ ଧରିଲା କଂଗ୍ରେସ, ହେଲେ ସେତେଟା ଗୁରୁତ୍ୱ ଦେଲାନି। ଲଗାତାର ଦଳ ବଦଳାଉଥିବା ଉଭୟ ନେତାଙ୍କୁ ଆଉ ଭରସା କରିପାରୁନି କଂଗ୍ରେସ। ପୂର୍ବତନ ସାଂସଦ ତଥା ବିଧାୟକ ଜୟରାମ ପାଙ୍ଗୀ ବିଜେଡି, ବିଜେପି, ବିଆରଏସ୍ ଦଳ ଛାଡ଼ି ଗତବର୍ଷ ସାମିଲ ହୋଇଥିଲେ କଂଗ୍ରେସରେ। ତେବେ ପଟାଙ୍ଗୀ ଆସନରୁ ଜୟରାମ ଟିକେଟ ପାଇଁ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ କଂଗ୍ରେସ ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ାମଙ୍କୁ ଟିକେଟ ଦେଇଛି। ଗତଥର ବିଜେପି ଟିକେଟରେ ପରାଜିତ ହୋଇଥିଲେ ଜୟରାମ ପାଙ୍ଗୀ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାର ମଧ୍ୟ ଏଥର ନିରାଶ ହୋଇଛନ୍ତି। ନିକଟରେ ଦଳ ପରିବର୍ତ୍ତନ କରି ପୁଣି ଥରେ ହାତ ଧରିଥିଲେ ଗମାଙ୍ଗ। ହେଲେ ଏଥର ଦଳ ତାଙ୍କୁ ବିଶ୍ୱାସ କରିପାରୁନି। ଏସବୁକୁ ନେଇ ଦୁଇ ନେତା ମୁହଁ ଖୋଲି ନଥିବା ବେଳେ ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ କହିଛନ୍ତି, କଂଗ୍ରେସରେ ଚାଲିଛି ବଡ଼ ଡିଲ୍। ତେବେ କଣ ହେବ ଦୁଇ ନେତାଙ୍କ ଦଳରେ ଅବସ୍ଥା, ତାହା ସମୟ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।